ମାତାଙ୍କୁ ଜଣାଇବି। ଯାହା ହଉ, ମୋତେ କହିବାକୁ ହେବ।
ଧନରେ, ତୁ ଆଜି ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ? ଏ ପର୍ଯ୍ୟନ୍ତ ପିତାଙ୍କ ପାଖରେ କ'ଣ କରୁଥିଲୁ? ଆଜି କାହିଁକି ତୋର ମୁଖରେ କାଳିମାର ରେଖା ଫୁଟି ଯାଇଛି ରେ ଧନ? ତୋର ଏ ମୁଖ ଦେଖିଲା ମାତ୍ରେ ଏ ଦୁଃଖିନୀ ମାତାର ଦେହରୁ ରକ୍ତ ଶୁଖି ଯାଉଛି। କହିଲୁ, କହିଲୁ ବାପ, ଘଟଣା କ'ଣ? ଆରେ ଦୁଃଖୀ ଧନ, ଦୁଃଖମୟ କିପା ତୋଷାର ସମନ। ଆରେ ଦୁଃଖୀ ଧନ, ଦୁଃଖମୟ କିପା। ଯାଇଥିଲୁ ପିତା ପାଶ, କଟିଲା କି ଅବା ସର୍ବନାଶ? କୈକେୟୀ କି ଅବା ପିତାଙ୍କୁ ମନାଇ ଭରତକୁ ଦେଲେ ସିଂହାସନ। ଆରେ ଦୁଃଖୀ ଧନ, ଦୁଃଖମୟ କାଲିଠାରୁ ମୋ ଦକ୍ଷିଣ ଆଖି ଘନ ଘନ ସ୍ଫୁରୁଛି କାହିଁକି? ସପନ ଦେଖିଲି କୁଣ୍ଡାଇ କାନ୍ଦୁଛୁ କାହିଁରେ, ମୋ ମନ ଲାଗୁନାହିଁ। ଆରେ ଦୁଃଖୀ ଧନ, ଦୁଃଖମୟ କିପା। ମୁଖ ଦେଖି ରକ୍ତ ଯାଏ ଶୁଖି, କି କାରଣ କହ ଘଟିଅଛି? ଦୀର୍ଘ ନିଶ୍ୱାସ ତ କୃପା ପକାଇଲୁ, ଦୁଃଖେ କହେ ପ୍ରଭାକର ଦୀନା। ଆରେ ଦୁଃଖୀ ଧନ, ଦୁଃଖମୟ କିପା ତୋଷାର ସମନ। ଆରେ ଦୁଃଖୀ ଧନ, ଦୁଃଖମୟ କିପା। ଧନରେ, ଶୀଘ୍ର କହ, ଘଟଣା କ'ଣ?
ମାତ ଗୋ ନହିବି ମଲା, ଶୁଣନ୍ତୁ ସେହି ଘଟଣା।
ତୁ ଯାହା ଘଟିଛି ସବୁ କହୁଛି ମା। ରାଜା ହେବା କଥା ଶୁଣି କୂଟରେ କୈକେୟୀ ରାଣୀ ପିତୁ ସତ୍ୟ କରାଇଲେ ବର ମାଗିଲେ। ଭରତ ହେବ ରାଜନ ରାମ ଯିବ ଘୋର ବନ, 14 ବରଷ କାଳ ବୁଝିବ ଫଳ। ସନ୍ନ୍ୟାସୀ ବେଶକୁ ଧରି ହେବି ବନେ ବନଚାରୀ, ଯିବି ମୁଁ ଏକ୍ଷଣି ବନ ନୁହଁ ବିମଲ। କରୁଥିବୁ ମୋହ ବିନା ନ କାନ୍ଦିବୁ, କାଲି ପରି କାଟି ଦିଲ ଫେରିବି ଜାଣ। କହେ ଦିଲ ପ୍ରଭା କର, ହେ ପ୍ରଭୁ କରୁଣା କର, ଶୁଣିକେ ପାରିବ ରହି ଜଲଦି ତୁଇ ମା।
ରାମ,
ମା, ମତେ ବିଦାୟ ଦେ।
ନାଇଁ ରାମ, ରାମରେ, ତୁ କଣ କହୁଛୁ? ମୋର ଖାଇବା ପାତ୍ରରେ କିଏ ଧୂଳି ପକାଇଲା? ଏତେ ଆନନ୍ଦ ସମୟରେ ମୋର ଗଳାରେ କିଏ ଛୁରୀ ମାରିଲା? ନା ବାପା, ଏହା କଦାପି ହୋଇପାରିବ ନାହିଁ। ଭରତ ରାଜ୍ୟରେ ରାଜା ହେଉ, ମୋର ତିଳେ ମାତ୍ର ଦୁଃଖ ନାହିଁ। ମୁଁ ତୋତେ କଦାପି ହେଲେ ବନକୁ ଛାଡ଼ିପାରିବି ନାହିଁ। ତୁ ଯଦି ମୋ କଥା ନ ମାନି ବନକୁ ଯାଉ, ତେବେ ମୁଁ ଅଳା ଅଳା ବିଷ ଭକ୍ଷଣ କରିବି।
ମା, ମା, ତୁ ଏପରି ଅଧୈର୍ଯ୍ୟ କାହିଁ ହେଉଛୁ? ପିତା ମୋର ପରମ ଗୁରୁ, ସାକ୍ଷାତ ଦେବତା ତୁଲ୍ୟ। ତାଙ୍କର ସତ୍ୟ ରକ୍ଷା କରିବା ମୋର ଏକାନ୍ତ କର୍ତ୍ତବ୍ୟ ମା। ତାଙ୍କୁ ସତ୍ୟ ରକ୍ଷା ନ କରି ନର୍କ ପଥରେ ପଥିକ କରିବା ମୋର କର୍ତ୍ତବ୍ୟ ନୁହେଁ ମା। ମୁହଁ ତୁ ଅସ୍ଥିର ମାଲ, ଆଉ ନ କାନ୍ଦ ତୁହି, ପିତାଙ୍କର ସତ୍ୟ ବଚନ କେବେ ଭାଙ୍ଗିବି ନାହିଁ।
ନୁହେଁ ମୋହର, ଶୁଣ ଏ ମୋର ଗୀର। ବନେ ବନେ ବୁଲି ଦେଖିବି କେତେ ମୁନି ଚରଣ, ତାଙ୍କ କୟା ବଳୁ ମାଲ ମୋ ଦୁଃଖ ହେବ ଖଣ୍ଡନ। ତୋହ ଆଶୀର୍ବାଦୁ ତୋ ପୁତ୍ର ନିଶ୍ଚୟ ଶୁଭେ ଫେରିବ, ରାଜେ ରାଜା ହୋଇ ପ୍ରଭାକୁ ବନେ ଶରଣ ଦେବ। ମା, ତୋର ପୁତ୍ର ବାଲ୍ୟକାଳରୁ ବନରେ ରାକ୍ଷସ ରାକ୍ଷସକୁ ବିନାଶ କରି ଲକ୍ଷ ରାଜାଙ୍କ ମୁଖରେ କାଳିମା ଲଗାଇ ଜାନକୀର ପାଣି ଗ୍ରହଣ କରିଛି। କ୍ଷତ୍ରିକୁଳ ଧୂମକେତୁ ପରଶୁରାମ ଗର୍ବ ମର୍ଦ୍ଦନ କରିପାରିଛି। ତା ନିକଟରେ ବନବିହାର ସଦୃଶ ନୁହେଁ କି ମା?
ରାମରେ, ତୁ ଯାହା କହୁଛୁ ତାହା ସତ୍ୟ, ମାତ୍ର କେଉଁ ଜନନୀର ମନ ବଳାଇବ ତୋ ପରି ପୁତ୍ରକୁ ବନକୁ ପଠାଇବା ପାଇଁ? ତୋର ପୂର୍ବ ଜନ୍ମର ପାପ ଆଜି ମୋର ଗର୍ଭଜାତ କରାଇଛି। ତୁ ଯଦି ଆଜି କୈକେୟୀର ପୁତ୍ର ରୂପେ ଜନ୍ମଗ୍ରହଣ କରିଥାନ୍ତୁ, ତାହେଲେ କଦାପି ହେଲେ ତୋତେ ଦଣ୍ଡ ଭୋଗିବାକୁ ପଡ଼ିନଥାନ୍ତା। ଆହା ମୋ ଚନ୍ଦ୍ର ବଦନ, କାହିଁ ତୁହି କାହିଁ ସେ ଘର ବଲ ଧନମଣିରେ, ମତେ ଅନ୍ଧ କରି ଯାଉ ପୁଣା ଧନମଣି। ସ୍ମିତରଙ୍ଗୀ ମା ଅଧର ଖରା ଲାଗି ହେବ କିନାର ଖାର ଧନମଣିରେ, ଶୁଣି ଜୀବ ଛାଡ଼ି ଯାଏ ମୋର ଧନମଣି।
ନା।
ମୁଁ ସରଳ ବଣି ତୁ ତୁ କରି ଫିଙ୍ଗୁ ମଗଳା ମାଳି ଧନମଣିରେ, ମନେ କିପରି ବଞ୍ଚିବୁ ପୁଣି ଧନମଣି।
ମା,
ଦଣ୍ଡେ ନ ଦେଖିଲେ ମତେ କ୍ଷତ ମୃଗ ପ୍ରାୟ ହେଉନି ରତେ ଧନମଣିରେ, ତୋ ବିନା ବଞ୍ଚିବି କି ସତେ? ଆଲୋ କୈକେୟୀ ଡାକୁଣି କାଳ କହନ୍ତା ନଗଲା ପୁଣି କୈକେୟୀ ଲୋ, ଶେଷେ ଛୁରୀ ଦେଲୁ ଗଳେ ଆଣି କୈକେୟୀ ଲୋ। ଧିକ ଧିକ ହେ ରାଜନ ରାମ ପରି ପୁତ୍ର ପଠାଇ।
ଜୀବନ ନରପତି ସୁଖେ କାଟିବ କି ସତେ ଦିନ ନରପତି। ମୋ ରାମ କିରତି ମାନ ଶୂଳ ହେଲା କିବା ତୁମ୍ଭ ଶ୍ରବଣ ନରପତି ମିଛେ କଲହେ କୂଟ ଭିଆଣ ନର। ମାତା ବାଣୀ ତରେ ଗେଲ ନ ଯାଅ ବନକୁ ମୋ ବାପ ଧନ ଧନ ମଣିରେ ପଛେ ନହେଲେ ନାହିଁ ରାଜନ ଧନ।
ମା,
ଏ ଦେଶ ବାହାର ଅନ୍ୟ ଦେଶେ ଯାଇ କରିବା ଘର ଧନମଣିରେ କହେ ଦିନଇନ ପ୍ରଭାକର ଧନମଣି।
ମା,
ମୋ କଥା ମାନି ତୁ କଦାପି ହେଲେ ବନକୁ ଯାଅ ନାହିଁ।
ଯାହା ଇଚ୍ଛା ତାହା ହେଉ, ମୁଁ ନିଶ୍ଚୟ ବନକୁ ଯିବି। ମା ଜଗତ ଜନନୀ, ମୁଁ ତୋର ପାଖରେ ବିନୀତ ଅନୁରୋଧ କରୁଛି ମା, ମୋ ମାର ମନ ପରିବର୍ତ୍ତନ କରିଦେ, ମୋର ମାର ମନ ପରିବର୍ତ୍ତନ।
ରାମ, ତୁ ବନକୁ ଯିବୁ, ଯା। ମୁଁ ତୋର ଜନ୍ମ ପୂର୍ବରୁ ସ୍ୱପ୍ନ ଦେଖିଥିଲି। ସ୍ୱୟଂ ନାରାୟଣ ଚତୁର୍ଦ୍ଧାମୂର୍ତ୍ତି ଧାରୀ ମୋତେ କହିଥିଲେ, ତୁ ଦୁଃଖ କରନା, ମୁଁ ନିକଟରେ ତୋର ଗର୍ଭରେ ଜନ୍ମଗ୍ରହଣ କରି ବନେ ବନେ ଭ୍ରମଣ କରିବି। ସେହି ସମୟ ବର୍ତ୍ତମାନ ଉପସ୍ଥିତ। ଯା ବାପ, ଦେବ କାର୍ଯ୍ୟ କରି ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କର।
ମା, ମୋତେ ଆଶୀର୍ବାଦ ଦେଇ ବିଦାୟ ଦେ ମା।
ଯା ବାପା।
ଭ୍ରାତୃଦେବ, ସାମାନ୍ୟ ସ୍ତ୍ରୀ ଲୋକରେ କଥାରେ ରାଜଶ୍ରୀ ପରିତ୍ୟାଗ କରି ବନକୁ ଯିବା ଅବିରୁଚିତ ନୁହେଁ। ଯେଉଁ ପିତା ବୁଧ ବୟସରେ ନାରୀ ସ୍ନେହରେ ପରିଚାଳିତ ହୁଏ, ତାଙ୍କର ଆଜ୍ଞା କଦାପି ପାଳନ କରିବାକୁ ଆପଣଙ୍କୁ ହେବ ନାହିଁ। ଅତଏବ ଏ ସତ୍ୟ ରକ୍ଷା କରି ବନକୁ ଯିବା କଦାପି ଆପଣଙ୍କ ପକ୍ଷେ ଉଚିତ ନୁହେଁ। ଏ ସମ୍ବାଦ ରାଜ୍ୟ ମଧ୍ୟରେ ପ୍ରଚାରିତ ହେବା ପୂର୍ବରୁ ଆପଣ ଶୀଘ୍ର ସିଂହାସନ ଅଧିକାର କରନ୍ତୁ।
ଥୟଧର ଲକ୍ଷ୍ମଣ, ପିତା ପିତୃନିନ୍ଦା କଦାପି ଶୋଭନୀୟ ନୁହେଁ। ପିତା ଯାହା ହୁଅନ୍ତୁ ସେ ଆମର ପୂଜ୍ୟ। ଯେଉଁ ପୁତ୍ର ସିଂହାସନ ଲୋଭରେ ପିତୃଙ୍କୁ ନିନ୍ଦା କରେ, ସେ କଦାପି ସୁପୁତ୍ର ନୁହେଁ, ତାର ଜୀବନକୁ ସତ ଥିବ।
ଭାଇ ଭ୍ରାତୃଦେବ, ଯହିଁ ରାମ ତହିଁ ଲକ୍ଷ୍ମଣ, ତେଣୁ ଅନୁମତି ଦିଅନ୍ତୁ ହେ ଲକ୍ଷ୍ମଣ ଜଟା ଧାରଣ କରି ଆପଣଙ୍କ ସହିତ ବନପଥର ପଥିକ ଭାଇ, ବନପଥର ପଥିକ।
ଲକ୍ଷ୍ମଣ, ତୋର ଯିବା ଉଚିତ ନୁହେଁ। ତୁ ଗଲେ ବୃଦ୍ଧା ପିତା ମାତାଙ୍କର କିଏ ସେବା ଶୁଶ୍ରୂଷା କରିବ? ବିଶେଷତଃ କୌଶଳ ମା ବୁଧା, ତାକୁ କୈକେୟୀ ମା ଭଲ ପାଏନି।
ଜାଣନ୍ତି ଭ୍ରାତୃଦେବ, ବନରୂପୀ ଜ୍ୱଳନ୍ତ ଅଗ୍ନିରେ ରାମଚନ୍ଦ୍ର ପ୍ରବେଶ ହେବା ପୂର୍ବରୁ ହେ ଲକ୍ଷ୍ମଣ ତାହା ଭରଣ କରିସାରିଛି। ଯଦି ଏ ଲକ୍ଷ୍ମଣ ଆପଣଙ୍କ ସହିତ ବନକୁ ନଯାଏ, ତାହେଲେ ସେ କଦାପି ଭରତ ରାଜ ସିଂହାସନରେ ଉପବେଶନ କରିପାରିବ ନାହିଁ। ଆପଣ ଫେରି ଦେଖିବେ ଭରତ ଲକ୍ଷ୍ମଣ ବିବାଦରେ ଏ ଅଯୋଧ୍ୟା ଛାରଖାର ହୋଇଥିବ।
ନାରେ ଲକ୍ଷ୍ମଣ, ମୁଁ ତୋର ମନ ଜାଣିବାକୁ ନାହିଁ କରୁଥିଲି। ତୋ ବିନା ଏ ରାମଚନ୍ଦ୍ର ତିଳେ ମାତ୍ର ବଞ୍ଚିପାରେ କି?
ମନ ଜାଣିବେ କ'ଣ? ଆପଣ କ'ଣ ମନ କରିଛନ୍ତି? ଆପଣଙ୍କ ବିରହ ଅପେକ୍ଷା ବନବାସ ଲକ୍ଷ୍ମଣ ପକ୍ଷେ ଏହା ଅତି କଷ୍ଟକର। ତାହା କଦାପି ନୁହେଁ ଭାଇ, ତାହା କଦାପି ନୁହେଁ।
ତେବେ ଲକ୍ଷ୍ମଣ, ଆଉ କାଳ ବିଳମ୍ବ ନ କରି ଶୀଘ୍ର ବାହାରି ଯିବା ଉଚିତ। ମୁଁ ସୀତାଙ୍କ ଠାରୁ ଶେଷ ବିଦାୟ ନେଇ ଆସେ।